ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ହାତ ଗୋଡ଼ ବାନ୍ଧି ବନ୍ଧୁକ ଆଉ ଭୁଜାଲି ଦେଖେଇ ତାଙ୍କଠୁ ପ୍ରାୟ 2 ଲକ୍ଷ କ୍ୟାସ୍ ଆଉ ସୁନା ରୂପାର ଅଳଙ୍କାର ଲୁଟିଥିଲେ। ତାପରେ ମଧ୍ୟ ଆମର 12/8/2025 ରାତିରେ ମଧ୍ୟ କିଛି ଦୁର୍ବୃତ୍ତ ଜଣଙ୍କ ଘରେ ପଶି ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ହାତ ଗୋଡ଼ ବାନ୍ଧି ତାଙ୍କୁ ଭୁଜାଲି ବନ୍ଧୁକ ଦେଖି ତାଙ୍କ ଘରୁ 39,000 ଟଙ୍କା ସୁନା ରୂପା ମଧ୍ୟ ଲୁଟି ନେଇଥିଲେ। ତେଣୁ ଏହି ସଂକ୍ରାନ୍ତରେ ଆମର ତଦନ୍ତ ଚାଲିଥିଲା। ଏଥିରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଗଠିତ ହୋଇଥିଲା। ଏଥିରେ ଆମ ଆଇଆଇସି ବାସୁଦେବପୁର ଆଉ ଏସ୍ଆଇ ପୁନମ ଦେବୀ ବେହେରା, ଏସ୍ଆଇ ମହାପାତ୍ର, ଅଧିକାରୀ ମହାପାତ୍ର ଆଉ ଅନ୍ୟାନ୍ୟ ଷ୍ଟାଫ ମାନେ ମଧ୍ୟ ଏଥିରେ ଇନଭଲ୍ଭ ଥିଲେ। ଆଉ ସବୁ ଦିଗରୁ ଆମେ ତଦନ୍ତ ଚଳାଇଥିଲୁ। ତା ଦେହରେ କିଛି ଏମଓ କ୍ରିମିନାଲ୍ସକୁ ଆମେ ଭେରିଫାଇ କରିଥିଲୁ ଆଉ ପ୍ଲସ୍ ଆମର ସିଡିଆର୍ ଆନାଲିସିସ୍ ଆଉ ଆମ ସ୍ପାଏ ମଧ୍ୟ ଏନଗେଜ କରିଥିଲୁ। ଏଥିରେ ଆମକୁ ଜଣାପଡ଼ିଲା ଯେ ଆମ ଏରିଆର ଜଣେ ଦୁର୍ବୃତ୍ତ, ଯିଏକି ଆଗରୁ 2024 ମସିହାରେ, ତା ନାଁ ହେଉଛି ବଳରାମ ମଲ୍ଲିକ ଆଲିଆସ ସିପୁ, ଯିଏକି ଡକାୟତି କେସ୍ ଫରୱାର୍ଡ ଥିଲା, ତାର ଇନଭଲଭମେଣ୍ଟ ଅଛି। ତା ସହିତ ମଧ୍ୟ ତାର ସହଯୋଗୀ ଜଗଲା ଆଲିଆସ ପ୍ରସନ୍ନ ଜେନା, ବାପା ନରହରି ଜେନା, ଶଙ୍ଖିଡ଼ା ତିହିଡ଼ିର, ସିଏ ମଧ୍ୟ ଇନଭଲ୍ଭ ଅଛି। ଆଉ ଜୟପ୍ରକାଶ ପତି, ତାଙ୍କ ଘର ହେଲା ଜଳଧର, ସନ୍ ଅଫ୍ ଜଳଧର ପତି, ଘର କୋଲ୍ହ ତିହିଡ଼ି, ସେ ମଧ୍ୟ ଇନଭଲ୍ଭ ଅଛନ୍ତି। ଆଉ ଜଣେ ଅନନ୍ତ ଚରଣ ନାୟକ ଆଲିଆସ ଅଭି, ସିଏ ମଧ୍ୟ ତାଙ୍କ ଘର ହେଉଛି ଭଣ୍ଡାରୀ ପୋଖରୀ, ସେ ଇନଭଲ୍ଭ ଅଛନ୍ତି। ଆଉ ବଳରାମ ମଲ୍ଲିକ ଆଲିଆସ ସିପୁଙ୍କ ସହିତ ଏମାନେ ମିଶିକି ସେଇ ଯୋଉ ଦିଟା ଘଟଣା ଘଟେଇଛନ୍ତି। ଆଉ ସେମାନେ ଜଣେ ଦୋକାନୀ, ଯିଏକି ପିଣ୍ଟୁ ଆଲିଆସ ପିଣ୍ଟୁ ପୋଥାଳ ଆଲିଆସ ପିଣ୍ଟୁ ପୋଥାଳ, ବାପା ନାଁ ଲେଟ୍ ସୁଭାଷ ଚନ୍ଦ୍ର ପୋଥାଳ, ଘର ବାଲିପଡ଼ା, ପିଏସ୍ ବାଂଶଡ଼ା, ସେ ତାଙ୍କୁ ଯାଇକି ସବୁ ସୁନାଗୁରା ବିକିଛନ୍ତି। ଯିଏକି ପିଣ୍ଟୁ ପୋଥାଳ, ଯିଏକି ରିସିଭର, ସେ ମଧ୍ୟ ଆଙ୍କୁ ବିଭିନ୍ନ ଗାଡ଼ି ମଟର ଲଜିଷ୍ଟିକ ସପୋର୍ଟ ମଧ୍ୟ କରିଛନ୍ତି ଏ ଡକାୟତି କେସରେ। ତେଣୁ ଆମର ଯୋଉ ଟିମ୍ ହେଇ ପ୍ରାୟ ସମସ୍ତଙ୍କୁ ଆମେ ପୁରା ଗିରଫ କରିଛୁ। ଗିରଫ କରି ପିଣ୍ଟୁଠୁ ଆମେ ଯୋଉ ସୁନା ଯୋଉ ମାନେ ଲୁଟ୍ ହେଇଥିଲା, ସୁନା ରୂପା ଅଳଙ୍କାର ଆମେ ଜବତ କରିଛୁ ଓ ଆକ୍ୟୁଜ ମାନଙ୍କଠୁ ବନ୍ଧୁକ, ଭୁଜାଲି ଓ ଅନ୍ୟାନ୍ୟ ସାମଗ୍ରୀ ଯୋଉଟା ୟୁଜ୍ କରିଥିଲେ ଡକାୟତିରେ, ତାଙ୍କଠୁ ମଧ୍ୟ ଆମେ ରିକଭରି କରିଛୁ। ଆଉ ମଧ୍ୟ ତାଙ୍କଠୁ ଆମ କ୍ୟାସ୍ ଆମର 1,10,000 ଟଙ୍କା ଯୋଉ ଲୁଟ୍ କରିଥିଲେ, ତା ଦେହରେ ବିଭିନ୍ନ ଆକ୍ୟୁଜ ମାନଙ୍କଠୁ ଆମର ତା ଦେହରେ ରିକଭରି ହେଇଛି। ଆଉ କାଲି ସେମାନଙ୍କୁ ଗିରଫ କରାହେଇଛି, ଆଜି କୋର୍ଟ ଫରୱାର୍ଡ କରାଯିବ।